ଜେପି ନଡ୍ଡା ଧରିଲେ ବିଜେପିର ମଙ୍ଗ। ନିର୍ଦ୍ୱନ୍ଦ୍ୱରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ହେଲେ ନିର୍ବାଚିତ। ନଡ୍ଡାଙ୍କ ସମ୍ମୁଖରେ ଆଗାମୀ ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ବିହାର ନିର୍ବାଚନ ହେବ ମୁଖ୍ୟ ଚ୍ୟାଲେଞ୍ଜ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ପବନ ଗୁପ୍ତାର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଅପରାଧ ସମୟରେ ନାବାଳକ ଥିବା ଦର୍ଶାଇ ସୁପ୍ରିମକୋର୍ଟରେ କରିଥିଲା ଆବେଦନ। ନୂଆ ତଥ୍ୟ ନଥିବା କହି ଖାରଜ କଲେ ଅଦାଲତ। ଉନ୍ମୋଚିତ ହେଲା ରାଜ୍ୟ ସରକାରଙ୍କ ନୂଆ କୃଷିନୀତି ସମୃଦ୍ଧି। ନୂଆ ଟେକ୍ନୋଲୋଜିରେ ଉତ୍ପାଦନ ବୃଦ୍ଧି, ଅଣଧାନ ଚାଷ, ମାର୍କେଟ ଲିଙ୍କେଜ ଉପରେ ଗୁରୁତ୍ୱ। ସେପଟେ 2023ରୁ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। +2 ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ। ଭୁବନେଶ୍ୱର, ପୁରୀ ସହିତ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ରାସ୍ତାରୋକ। ପରୀକ୍ଷା ଡେରି ବା ଆସନ୍ତା ବର୍ଷରୁ ଲାଗୁ କରିବାକୁ ଦାବି। ଭୁବନେଶ୍ୱର ଓ ସୁରତ ମଧ୍ୟରେ ଯୋଗାଯୋଗର ନୂଆ ଅଧ୍ୟାୟ। ଦୁଇ ସହର ମଧ୍ୟରେ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ଆସନ୍ତା ଫେବୃଆରୀ 29ରୁ ବାରାଣାସୀକୁ ମଧ୍ୟ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍। 2020-21 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ପ୍ରସ୍ତୁତି ପର୍ବ। ଅର୍ଥ ମନ୍ତ୍ରାଳୟର ହଲୁଆ ପର୍ବ ଅନୁଷ୍ଠିତ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ବଜେଟ୍।